ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ମଣ୍ଡଳୀର ମସ୍ତକ ଯେ ଖ୍ରୀଷ୍ଟ, ସେ ଏବେ ମଧ୍ୟ ତାଙ୍କର ମଣ୍ଡଳୀକୁ ଶୃଙ୍ଖଳିତ କରିବା ପାଇଁ, ତାଙ୍କର ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ଏବେ ମଧ୍ୟ କାର୍ଯ୍ୟରତ ଅଟନ୍ତି। ପ୍ରକାଶିତ ବାକ୍ୟରେ ଯେତେବେଳେ ଆମମାନେ ସପ୍ତ ମଣ୍ଡଳୀ ବିଷୟ ଗୁଡ଼ିକ ଚିନ୍ତା କରି ଆସୁଛୁ, ପ୍ରତ୍ୟେକ ମଣ୍ଡଳୀ ନିକଟରେ ପ୍ରଭୁଙ୍କର ବାକ୍ୟ ଏକ ସୁସ୍ପଷ୍ଟ ଭାବରେ ସେ ପ୍ରକାଶ କରିଥିଲେ। ମୁଖ୍ୟତଃ ତାଙ୍କର ବାକ୍ୟ ଗୁଡ଼ିକ ମଣ୍ଡଳୀର ପ୍ରାଚୀନମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା, କାରଣ ଖ୍ରୀଷ୍ଟ ତାଙ୍କର ମଣ୍ଡଳୀକୁ ଶୃଙ୍ଖଳିତ କରିବା ପାଇଁ, ତାଙ୍କର ବାକ୍ୟରେ ବର୍ଦ୍ଧିଷ୍ଣୁ କରିବା ପାଇଁ, ତାଡ଼ନାର ମଧ୍ୟରେ ସୁଦୃଢ଼ କରିବା ପାଇଁ, ପୁଣି ସର୍ବଶେଷରେ ତାଙ୍କର ମଣ୍ଡଳୀ ଯେ ତାଙ୍କର କନ୍ୟା ରୂପେ ପ୍ରସ୍ତୁତ କରିବା ପାଇଁ ସେ ନେତାମାନଙ୍କୁ, ପ୍ରାଚୀନମାନଙ୍କୁ ନିଯୁକ୍ତ କରିଥିଲେ। ଯଦ୍ୟପି କେତେକ ମଣ୍ଡଳୀରେ ସେହି ସମୟରେ ଦୁର୍ବଳତା ଦେଖାଯାଇଥିଲା, ତଥାପି ଖ୍ରୀଷ୍ଟ ସହିଷ୍ଣୁ ଭାବରେ ସେ ମଣ୍ଡଳୀ ମଧ୍ୟରେ ସେ ଗମନାଗମନ କରୁଥିଲେ। ଆମେ ଶିକ୍ଷା କରି ଆସୁଛୁ, ଖ୍ରୀଷ୍ଟ କେବଳ ମଣ୍ଡଳୀର ମସ୍ତକ ଥିଲେ ତାହା ନୁହେଁ, ମାତ୍ର ସେମାନଙ୍କର ମଧ୍ୟରେ ଥିଲେ। ସେମାନଙ୍କ ମଧ୍ୟରେ ଗମନାଗମନ କରୁଥିବା ହେତୁ ମଣ୍ଡଳୀର ବାହ୍ୟିକ ପୁଣି ମଣ୍ଡଳୀ ଗୁଡ଼ିକର ଆଭ୍ୟନ୍ତରୀଣ ବିଷୟ ଗୁଡ଼ିକ ପ୍ରତି ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ। ସେମାନଙ୍କୁ ଦୋଷାରୋପ କରିବା ପୂର୍ବରୁ ଆମେ ଲକ୍ଷ୍ୟ କରୁଛୁ, ପ୍ରତ୍ୟେକ ମଣ୍ଡଳୀ ଗୁଡ଼ିକରେ ଥିବା ଉତ୍ତମ ବିଷୟ ଗୁଡ଼ିକୁ ଖ୍ରୀଷ୍ଟ ଦେଖିପାରୁଥିଲେ, ସେମାନଙ୍କୁ ପ୍ରଶଂସା କରୁଥିଲେ, ସେମାନଙ୍କୁ ଉତ୍ସାହ ପ୍ରଦାନ କରୁଥିଲେ। ଆଜି ଆମେ ଦେଖୁଛୁ, ଏଫିସି ମଣ୍ଡଳୀର ପ୍ରାୟ 120 କିଲୋମିଟର ଦୂରରେ ଥିବା ପର୍ଗମ ମଣ୍ଡଳୀ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ସେତେବେଳେ ଗମନ କରୁଥିଲେ। ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି ଯେ ହେ ମୋର ବିଶ୍ୱାସୀ ଭାଇ ଭଉଣୀମାନେ, ତୁମମାନେ ବର୍ତ୍ତମାନ ଶୟତାନର ଏକ ସିଂହାସନର ନିକଟରେ ତୁମେ ରହିଛ। ଅନ୍ୟ ପ୍ରକାରେ ଖ୍ରୀଷ୍ଟ ସେଦିନ ଏଇ ମଣ୍ଡଳୀ ବିଷୟରେ ଏପରି ଭାବରେ ଚିନ୍ତିତ ଥିଲେ ଯେ ସେ ମଣ୍ଡଳୀ ଶୟତାନ ଯିଏକି ବାରମ୍ବାର ସବୁ ପ୍ରକାର ଭାବରେ ବିଭିନ୍ନ ଦୃଷ୍ଟିକୋଣରୁ ସେ ମଣ୍ଡଳୀକୁ ଦୁର୍ବଳ କରିବା ପାଇଁ, ମଣ୍ଡଳୀକୁ ନଷ୍ଟ କରିବା ପାଇଁ, ଯେପରି ମଣ୍ଡଳୀ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟକୁ ସଫଳ କରିପାରିବ ନାହିଁ, ସେଥିପାଇଁ ସେ ଚେଷ୍ଟା କରି ଆସୁଥିଲା। ଏଇ ମଣ୍ଡଳୀ ଏଇ ପ୍ରକାର ଏକ ସ୍ଥାନରେ ଅବସ୍ଥିତ ଥିଲା। ଲେଖାଯାଉଛି, ଶୟତାନ ଯେଉଁ ସ୍ଥାନରେ ନିଜର ସିଂହାସନକୁ ଦୃଢ଼ ଭାବରେ ଧରି ରଖିଥିଲା, ସେଇ ସ୍ଥାନରେ ଏଇ ପର୍ଗମ ମଣ୍ଡଳୀ ଅବସ୍ଥିତ ଥିଲା। ତଥାପି ଖ୍ରୀଷ୍ଟ ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ପ୍ରଶଂସା କରୁଛନ୍ତି, ପୁଣି ସେମାନଙ୍କ ମଧ୍ୟରେ ଯେଉଁ ଦୁର୍ବଳ ବିଷୟ ଗୁଡ଼ିକ ଥିଲା, ତାହାକୁ ମଧ୍ୟ ସେମାନଙ୍କ ନିକଟରେ ପ୍ରକାଶ କରି ସଚେତନ କରୁଛନ୍ତି। ସେଥିପାଇଁ ଆମେ ଲକ୍ଷ୍ୟ କରୁଛୁ, ଏହି ସମ୍ବାଦଟି ମୁଖ୍ୟତଃ ମଣ୍ଡଳୀର ପ୍ରାଚୀନମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ତେବେ ଖ୍ରୀଷ୍ଟ ଆପଣାକୁ ପ୍ରକାଶ କରି ସେ କହୁଛନ୍ତି ଯେ ସେ ତାଙ୍କର ହସ୍ତରେ ତୀକ୍ଷ୍ଣ ଦ୍ୱିଧାରୂପକ ଖଡ଼ଗ ରହିଛି। ଏକ ପାଖରେ ତୀକ୍ଷ୍ଣ, ପୁଣି ଅନ୍ୟ ପ୍ରକାରେ ଦୁଇଧାର। ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି ଯେ ଯେଉଁ ବିଚାର କରିବା ପାଇଁ ମୁଁ ତୁମମାନଙ୍କ ନିକଟକୁ ଆସୁଛି, ବିଚାର କରିବି ତୁମର ଦୁର୍ବଳତା ବିଷୟରେ। ଯଦି ତୁମେ ଅନୁତାପ କରି ନ ଫେରିବ, ତେବେ ମନେ ରଖ, ମୋର ହସ୍ତରେ ସେ ତୀକ୍ଷ୍ଣ ଅସ୍ତ୍ର ଅଛି, ତାହା ଦୁଇଧାରୂପକ ଖଡ଼ଗ, ଆଉ ସେଥିରେ ମୁଁ ତୁମମାନଙ୍କର ବିରୁଦ୍ଧରେ ମୁଁ ଯୁଦ୍ଧ କରିବି। ଏଇ ସମ୍ବାଦ ଖ୍ରୀଷ୍ଟ ମଣ୍ଡଳୀ ପ୍ରତି ପ୍ରଥମେ ପ୍ରକାଶ କରିଥିଲେ। ପ୍ରଥମେ ପ୍ରାଚୀନମାନଙ୍କ ପାଖକୁ ଏଇ ସମ୍ବାଦ ଲେଖୁଛନ୍ତି, ଆପଣାର ବିଷୟରେ ପ୍ରକାଶ କରୁଛନ୍ତି। ତାପରେ ଆମେ ଲକ୍ଷ୍ୟ କରୁଛୁ, ଖ୍ରୀଷ୍ଟ କହୁଛନ୍ତି, ହେ ବିଶ୍ୱାସୀ ଭାଇ ଭଉଣୀମାନେ, ତୁମମାନେ ଶୟତାନର ଏକ ସିଂହାସନ ମଧ୍ୟରେ ତୁମେ ବାସ କରୁଛ। ଯଦ୍ୟପି ତାହା କଠିନ ପରିସ୍ଥିତି ଥିଲା, କିପରି ଭାବରେ ନା ଶୟତାନ ସେଇ ସ୍ଥାନକୁ ଏପରି ଭାବରେ ନିଜର ଆୟତ୍ତ ମଧ୍ୟରେ, କର୍ତ୍ତୃତ୍ୱ ମଧ୍ୟରେ ରଖିଥିଲା, ଯଦ୍ୱାରା କି ବିଶ୍ୱାସ ମାନେ ଖ୍ରୀଷ୍ଟଙ୍କ ବିଶ୍ୱାସରେ ବୃଦ୍ଧି ପାଇବେ ନାହିଁ। ତରି ସଙ୍ଗେ ସଙ୍ଗେ ସେମାନଙ୍କ ପ୍ରତି ଯେଉଁ ତାଡ଼ନା ମଧ୍ୟ ଉପସ୍ଥିତ ହେଉଥିଲା, ସେଇ ତାଡ଼ନା ମଧ୍ୟରେ ଯେପରି ସେମାନେ ପୁନର୍ବାର ସେମାନଙ୍କର ପୂର୍ବ ଜୀବନକୁ ଫେରି ଆସିବେ। ଅନ୍ୟ ପ୍ରକାର ଖ୍ରୀଷ୍ଟ କହୁଛନ୍ତି, ହେ ବିଶ୍ୱାସୀ ଭାଇ ଭଉଣୀମାନେ, ତୁମେ ବାହ୍ୟିକ ଭାବରେ କେବଳ ତାଡ଼ନାଗ୍ରସ୍ତ ହେଉଛ ତାହା ନୁହେଁ, ମାତ୍ର ଆଭ୍ୟନ୍ତରୀଣ ଭାବରେ ଶୟତାନ ଉଭୟ ଦିଗରୁ ତୁମକୁ ଆକ୍ରମଣ କରୁଛି। କିନ୍ତୁ ଏଇ ଦୁଇ ପରିସ୍ଥିତି ମଧ୍ୟରେ ଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମମାନଙ୍କ ପ୍ରଶଂସା କରୁଛି, କାରଣ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ତୁମେ ଖ୍ରୀଷ୍ଟଙ୍କ ସ୍ଥାନରେ ତୁମର ବିଶ୍ୱାସକୁ ତୁମେ ସୁଦୃଢ଼ କରି ରଖିଅଛ। ତାପରେ ପାଠ କରୁଛୁ ପ୍ରକାଶିତ ତା 2 ପର୍ବ 12 ପଦରୁ 17 ପଦ ଭିତରେ ଏହି ମଣ୍ଡଳୀ ବିଷୟରେ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି। 13 ପଦ ଲେଖାଯାଉଛି, ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ତୁମେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମେ ଆମର ନାମକୁ ସୁଦୃଢ଼ ଭାବରେ ଧରିଅଛ। ସେମାନଙ୍କର ଏ ସମସ୍ତ ଆଭ୍ୟନ୍ତରୀଣ ଦୁର୍ବଳତା କ'ଣ ଥିଲା ନା, ସେଇ ସ୍ଥାନରେ ଦେବ ପୂଜାର ସ୍ଥାନ ଥିଲା। କାଇସର ଯେ ରାଜା, ତାଙ୍କର ଅନେକ ଗୁଡ଼ିଏ ମନ୍ଦିର ଥିଲା। ଆଉ କାଇସର ଯେ ପ୍ରଭୁ, ତାଙ୍କର ଉପାସନା କରିବା ପାଇଁ, ତାଙ୍କର ପୂଜା କରିବା ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ସମସ୍ତଙ୍କୁ ବିଶେଷ ଭାବରେ ପ୍ରଭାବିତ କରାଯାଉଥିଲା। କିନ୍ତୁ ଏଇ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଅନ୍ୟମାନଙ୍କର ପରି ଆପୋଷ ମିଳାମିଶା ନ କରି ତୁମେ ସେମାନଙ୍କର ମଧ୍ୟରେ ଏଇ ପ୍ରକାର ଏକ କଠିନ ପରିସ୍ଥିତି ମଧ୍ୟରେ ତୁମେ ମୋର ପ୍ରତି ତୁମର ବିଶ୍ୱାସକୁ ତୁମେ ସ୍ଥିର ରଖିଛ, ସୁଦୃଢ଼ କରି ରଖିଛ, ସେମାନଙ୍କ ପକ୍ଷ ସମର୍ଥନ କରିଲ। ସେଥିପାଇଁ ଖ୍ରୀଷ୍ଟ ଯେହେତୁ ସେମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ, ସେମାନଙ୍କ ଆତ୍ମିକ ଜୀବନକୁ ଦେଖୁଥିଲେ, ସେଇ ବିଷୟ ଲକ୍ଷ୍ୟ କରି କହୁଛନ୍ତି, ତୁମମାନଙ୍କର ସେ ବିଷୟ ପାଇଁ ମୁଁ ତୁମର ପ୍ରଶଂସା କରୁଛି, ମୁଁ ତୁମର ଧନ୍ୟବାଦ କରୁଛି। କେବଳ ସେତିକି ନୁହେଁ, ଦ୍ୱିତୀୟ ବିଷୟ ମଧ୍ୟ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି ଯେ କେବଳ ସେମାନଙ୍କ ମଧ୍ୟରେ ଭ୍ରାନ୍ତ ଶିକ୍ଷା ଗୁଡ଼ିକ ଥିଲା ତାହା ନୁହେଁ, ମାତ୍ର ସେଇ ମଣ୍ଡଳୀ ଏକ ତାଡ଼ନାର ମଧ୍ୟରେ ମଧ୍ୟ ଗତି କରୁଥିଲା। ଦ୍ୱିତୀୟ ଭାଗରେ ଲେଖାଯାଉଛି, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କର ମଧ୍ୟରେ ଶୟତାନର ସେଇ ବସତି ତଳରେ ହତ ହୋଇଥିଲେ, ତୁମେ ସେଇଠାରେ ତୁମର ବିଶ୍ୱାସକୁ ସ୍ଥିର କରି ରଖିଅଛ। ଭ୍ରାନ୍ତ ଶିକ୍ଷା ମଧ୍ୟରେ ଆପୋଷ ମିଳାମିଶା ନାହିଁ, ମାତ୍ର ବିଶ୍ୱାସରେ ସ୍ଥିର ରହିଲ। ଯେତେବେଳେ ତୁମ ପ୍ରତି ତାଡ଼ନା ଆସିଲା, ସେଇ ସମୟରେ ମଧ୍ୟ ତୁମେ ସ୍ଥିର ହେଇ ରହିଲ। ତୁମର ସମ୍ମୁଖରେ ଆନ୍ତିପା ମୋର ପକ୍ଷରେ ସାକ୍ଷ୍ୟ ସ୍ୱରୂପେ ସେ ହତ ହେଲେ, ତୁମେ ଭୟ କରିନଥିଲ, ତୁମେ ଡରି ଯାଇନଥିଲ, ବିଶ୍ୱାସକୁ ପରିତ୍ୟାଗ କରିନଥିଲ, ମାତ୍ର ସେଇ ସମୟରେ ତାଡ଼ନାର ମଧ୍ୟରେ ମଧ୍ୟ ତୁମେ ସ୍ଥିର ରହିଥିଲ। ଏ ଦୁଇଟି ବିଷୟ ନିମନ୍ତେ ଖ୍ରୀଷ୍ଟ ସେଦିନ ଏଇ ମଣ୍ଡଳୀକୁ ପ୍ରଶଂସା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମମାନଙ୍କର ପରିସ୍ଥିତିକୁ ଆମେ ଲକ୍ଷ୍ୟ କରୁଛୁ, ମନେ ରଖିବା, ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ନିତାନ୍ତ ଭାବରେ ଏଇ ଦୁଇଟି ବିଷୟର ସମ୍ମୁଖୀନ ହେଉଛି। ଆଉ ତାର ପଛରେ କିଏ ରହିଛି ନା ଶୟତାନ। ଏବେ ବି ସେ ଲାଗି ରହିଛି ଆପଣଙ୍କ ମଣ୍ଡଳୀକୁ, ମୋର ମଣ୍ଡଳୀକୁ, ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷାରେ ଖ୍ରୀଷ୍ଟଙ୍କ ଠାରୁ ବିମୁଖ କରିବା ପାଇଁ ବିଭିନ୍ନ ପ୍ରକାର ତାଡ଼ନା ଆଣି, ଏପରିକି ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା ଆଣି ଆମମାନଙ୍କୁ ବିଶ୍ୱାସ ପଥରୁ ଦୂରକୁ ନେଇଯିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଛି, ଆପ୍ରାଣ ଚେଷ୍ଟା କରୁଛି। ତେବେ ଏଇ ପରିସ୍ଥିତି ମଧ୍ୟରେ ଯେତେବେଳେ ଆଜି ଆପଣଙ୍କର ମଣ୍ଡଳୀ, ମୋ ମଣ୍ଡଳୀ ଆମେ ଗତି କରୁଛୁ, ନିଜକୁ ଆମେ ପ୍ରଶ୍ନ ପଚାରିବା, ଆଜି କ'ଣ ଆମମାନେ ଅନ୍ୟମାନଙ୍କର ପରି, ବିଜାତୀୟମାନଙ୍କ ପରି, ଅନ୍ୟ ମଣ୍ଡଳୀ ଗୁଡ଼ିକ ପରି କ'ଣ ଆମମାନେ ଆପୋଷ ମିଳାମିଶାର ଜୀବନ କାଟୁଛୁ, ଜାଗତିକ ଭାବରେ ଜୀବନ କାଟୁଛୁ, ଖ୍ରୀଷ୍ଟଙ୍କ ଠାରୁ ଦୂରରେ ରହିଛୁ, ଆମମାନଙ୍କର ଆଦ୍ୟ ପ୍ରେମକୁ ଆମମାନେ ପରିତ୍ୟାଗ କରିଛୁ, ନା ଏପର୍ଯ୍ୟନ୍ତ ଆମମାନେ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ଜୀବନକୁ ଆମେ ସୁଦୃଢ଼ କରି ରଖିଛୁ, ତାଙ୍କ ସହିତ ଘନିଷ୍ଠ ଭାବରେ ଜୀବନ କାଟୁଛୁ, ଆନ୍ତରିକ ଭାବରେ ତାଙ୍କର ଉପାସନା କରୁଛୁ, ତାଙ୍କର ନିକଟରେ ଆମେ ବିଶ୍ୱସ୍ତ ରହୁଛୁ, ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବାରେ, ତାଙ୍କ ସହିତ ଚାଲିବାରେ, ତାଙ୍କ ପକ୍ଷରେ ସାକ୍ଷ୍ୟ ହେବାରେ? ସେଦିନ ପର୍ଗମ ମଣ୍ଡଳୀ ସେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ଏ ସମସ୍ତ ପରିସ୍ଥିତିରେ ସେମାନେ ସ୍ଥିର ରହିଥିଲେ। ତାଡ଼ନା ଆଜି ଆମମାନଙ୍କର ମଣ୍ଡଳୀର ଚାରି ପାଖରେ ଘେରି ରହିଛି। ଯଦ୍ୟପି ସହରର ମଣ୍ଡଳୀ ଗୁଡ଼ିକରେ ଆମମାନେ ସେଇ ତାଡ଼ନାର ଆମମାନେ ଅଂଶୀ ହେଇପାରିନେ ଏପର୍ଯ୍ୟନ୍ତ, ତଥାପି ମନେ ରଖିବା, କିଏ ଜାଣେ ଆସନ୍ତାକାଲି ଆମମାନଙ୍କର ସହରର ମଣ୍ଡଳୀ ଗୁଡ଼ିକ ନିକଟକୁ ଏଇ ତାଡ଼ନା ଆସିବ। ଆମମାନଙ୍କର ସମ୍ମୁଖରେ ହୁଏତ ଆମମାନଙ୍କର ବିଶ୍ୱାସୀମାନଙ୍କ ମଧ୍ୟରୁ କିଏ କିଏ ହୁଏତ ମୃତ୍ୟୁବରଣ କରିବେ। ତେବେ ପ୍ରଶ୍ନ ହେଉଛି, ଆଜି କ'ଣ ଆମମାନେ ଖ୍ରୀଷ୍ଟଙ୍କର ପ୍ରତି ଆମମାନେ ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା କି? ତେବେ ଯାଇ ଆପଣଙ୍କ ମଣ୍ଡଳୀ, ମୋର ମଣ୍ଡଳୀ ଖ୍ରୀଷ୍ଟଙ୍କ ଠାରୁ ଏଇ ପ୍ରଶଂସା, ଏଇ ଧନ୍ୟବାଦର ବିଷୟକୁ ଆମମାନେ ଶୁଣିପାରିବା। ସେଥିପାଇଁ ଆମମାନେ 14 ପଦରେ ପାଠ କରୁଛୁ, ଖ୍ରୀଷ୍ଟ କହନ୍ତି, ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କର ସମ୍ମୁଖରେ ପକାଇବାକୁ ବାଲାମକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ବାସ କରୁଅଛନ୍ତି। ଖ୍ରୀଷ୍ଟ ସେମାନଙ୍କୁ ପ୍ରଶଂସା କରିବା ସହିତ ଏକ ଦୁର୍ବଳ ବିଷୟକୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ, ଏକ ଜରୁରୀ ସେମାନଙ୍କ ମଧ୍ୟରେ ସମସ୍ୟାକୁ ସେ ଦେଖିପାରିଥିଲେ। କ'ଣ ସେଇ ସମସ୍ୟା? ଲେଖାଯାଉଛି, ବିଲିୟମର ଶିକ୍ଷା ସେମାନଙ୍କ ମଧ୍ୟରେ ପ୍ରବେଶ କରିବାକୁ ଆରମ୍ଭ କରିଥିଲା। ବିଲିୟମର ଶିକ୍ଷା କ'ଣ ଥିଲା ନା, ବିଲିୟମ ଶିକ୍ଷା ଦଉଥିଲା ଦେବପ୍ରସାଦ, ଦେବତା ପୂଜାର ସମ୍ମୁଖରେ ଯୋଉ ଭୋଜ ପ୍ରସ୍ତୁତ କରାଯାଉଥିଲା, ଦେବ ପୂଜାକୁ ଗ୍ରହଣ କରିବା, ତହିଁ ସଙ୍ଗେ ସଙ୍ଗେ ବେଶ୍ୟାଚରଣ କରିବା, ଏ ଦୁଇଟି ବିଷୟ ଯଦ୍ୟପି ପ୍ରାରମ୍ଭିକ ଭାବରେ କେତେକ ବିଶ୍ୱାସୀମାନଙ୍କ ପାଇଁ ସହଜ ବିଷୟ ଥିଲା, ହାଲୁକା ବିଷୟ ଭାବରେ ସେମାନେ ଗ୍ରହଣ କରୁଥିଲେ, କିନ୍ତୁ ଖ୍ରୀଷ୍ଟ ତାଙ୍କର ପବିତ୍ରତାରେ ସେ ଦେଖିପାରୁଥିଲେ ଏଇ ଦୁଇଟି ବିଷୟ ମଣ୍ଡଳୀ ମଧ୍ୟରେ ଏକ ସାଂଘାତିକ ବିଷୟ। ସେମାନେ କହୁଛନ୍ତି, ତୁମମାନେ କିପରି ଭାବରେ ପୁନର୍ବାର ସେଇ ଦେବ ପୂଜା ପଦ୍ଧତିକୁ ଫେରିଗଲଣି? କିପରି ଭାବରେ ତୁମେ ସେଇ ବେଶ୍ୟାଚରଣ ଅଭ୍ୟାସ ମଧ୍ୟକୁ ଫେରିଗଲଣି? ଏହା ଖ୍ରୀଷ୍ଟଙ୍କର ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଥିଲା। କଣ ସେତିକି ନୁହେଁ ମାତ୍ର, ଖ୍ରୀଷ୍ଟ ଦେଖିପାରୁଥିଲେ ଯେ ଏଇ ବିଷୟକୁ ବିଶ୍ୱାସ କରୁଥିବା, ଏଇ ପ୍ରକାର ଜୀବନ କାଟୁଥିବା କେତେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେଇ ମଣ୍ଡଳୀ ମଧ୍ୟରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଦେଖିପାରୁଛୁ, ଅନ୍ୟମାନେ ଯେତେବେଳେ ତାଡ଼ନାର ସମ୍ମୁଖରେ ଏ ସମସ୍ତ ଭ୍ରାନ୍ତ ଶିକ୍ଷା ମଧ୍ୟରେ ଖ୍ରୀଷ୍ଟଙ୍କ ପାଖରେ ସ୍ଥିର ହେଇ ସୁଦୃଢ଼ ହେଇ ରହିଥିଲେ, ଅନ୍ୟ କେତେକ ବିଶ୍ୱାସୀ ମାନେ ସେମାନେ ଆପୋଷ ମିଳାମିଶାର ଜୀବନ କାଟୁଥିଲେ। ସେଥିପାଇଁ ଖ୍ରୀଷ୍ଟ ବିଶେଷ ଭାବରେ ଚିନ୍ତିତ ଥିଲେ। ଏଇ ସମ୍ବାଦ କାହା ପାଇଁ? ପ୍ରିୟ ବନ୍ଧୁଗଣ, ଏଇ ସମ୍ବାଦକୁ ଆମେ ଲକ୍ଷ୍ୟ କରୁଛୁ, ପ୍ରଥମ ଅବସ୍ଥାରେ ଖ୍ରୀଷ୍ଟ ମଣ୍ଡଳୀର ପ୍ରାଚୀନମାନଙ୍କୁ କହୁଛନ୍ତି ଯେ ହେ ମୋର ପ୍ରାଚୀନ ଭାଇ ଭଉଣୀମାନେ, ତୁମେ କଣ ଦେଖିପାରୁଛ, ତୁମେ କଣ ଜାଣିପାରୁଛ ଯେ ତୁମର ମଣ୍ଡଳୀ ମଧ୍ୟରେ ଏପରି କେତେ ଜଣ ବିଶ୍ୱାସୀ ମାନେ ଅଛନ୍ତି, ଯେଉଁମାନେ କି ଆଜି ଦେବ ପୂଜାକୁ ସ୍ଥାନ ଜୀବନରେ ଦେଇଛନ୍ତି, ସେମାନଙ୍କର ଭୋଜନ ପାନ କରୁଛନ୍ତି, ପୁଣି ସେମାନଙ୍କ ମଧ୍ୟରେ ବ୍ୟଭିଚାର କାର୍ଯ୍ୟ ମଧ୍ୟ ଦିନ ପରେ ଦିନ ବୃଦ୍ଧି ପାଉଛି? ସେମାନଙ୍କ ପାଇଁ କଣ ତୁମେ ସଚେତନ ଅଛ? ହଁ ପ୍ରିୟ ବନ୍ଧୁଗଣ, ପରପଦ ଯେତେବେଳେ ଆମେ ପାଠ କରୁଛୁ, ଖ୍ରୀଷ୍ଟ ଗୁରୁତ୍ୱ ଭାବରେ କହୁଛନ୍ତି, ହେ ପ୍ରାଚୀନ ମାନେ, ଯଦି ତୁମେ ଏଥିପ୍ରତି ଅନୁତାପ ନ କର, ତେବେ ତୁମମାନଙ୍କ ପ୍ରତି ମୋର ବିଚାର ଅଛି। କିନ୍ତୁ ତାହା ପୂର୍ବରୁ ଆମେ ଚିନ୍ତା କରିବା, ପ୍ରାଚୀନ ମାନେ ଯେଉଁମାନେ କି ମଣ୍ଡଳୀକୁ ଶୃଙ୍ଖଳିତ କରିବା ପାଇଁ, ମଣ୍ଡଳୀକୁ ଈଶ୍ୱରଙ୍କ ବାକ୍ୟରେ ବୃଦ୍ଧି କରିବା ପାଇଁ, ମଣ୍ଡଳୀକୁ ପବିତ୍ରତାରେ ଆଗେଇ ନେବା ପାଇଁ ଆହୁତ, ମନୋନୀତ, ଯେଉଁମାନଙ୍କର ହସ୍ତରେ ଈଶ୍ୱରଙ୍କର ବ୍ୟବସ୍ଥା ବାକ୍ୟ ଗୁଡ଼ିକ ଥିଲା, ଆଜି ହୁଏତ ସେମାନେ ଅବହେଳା କରିଛନ୍ତି, ସେଥିପାଇଁ ଅମନୋଯୋଗୀ ହେଇଛନ୍ତି। ସେମାନେ ଅନ୍ୟମାନଙ୍କର ଜୀବନ ପାଇଁ ସେମାନେ ବିଶେଷରେ ସଚେତନ ନ ହେଇଥିବାରୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ପ୍ରାଚୀନ ମାନେ କିପରି ଭାବରେ ଏହି ପ୍ରକାର ଜୀବନ କାଟିପାର? ହେଇପାରେ ବନ୍ଧୁଗଣ, ଏହି ପ୍ରାଚୀନ ମାନେ ହୁଏତ ନିଜ ନିଜ ଜୀବନ ପ୍ରତି ମଧ୍ୟ ସେହିପରି ଅବହେଳିତ ଥିବେ। ସେମାନଙ୍କର ମଧ୍ୟରେ ନିଜର ଜୀବନ ବିଷୟରେ ସେମାନେ ମଧ୍ୟ ସଚେତନ ନଥିବେ। ସେଥିପାଇଁ ଅନ୍ୟମାନଙ୍କର ଜୀବନକୁ ଦେଖି ମଧ୍ୟ ସେମାନେ ସଚେତନ ହେଇନଥିବେ। ହେଇ ମଧ୍ୟ, ଜାଣି ମଧ୍ୟ, ନିଶ୍ଚିତ ଭାବରେ ଜାଣିଥିବେ, କିନ୍ତୁ ଜାଣି ମଧ୍ୟ ସେମାନଙ୍କ ପ୍ରତି କୌଣସି ପ୍ରକାର ଶୃଙ୍ଖଳାର କାର୍ଯ୍ୟକ୍ରମ କରିନଥିଲେ। ସେଥିପାଇଁ ଏଇ ପ୍ରାଚୀନମାନଙ୍କୁ ଖ୍ରୀଷ୍ଟଙ୍କର ଏଇ ସମ୍ବାଦ ଥିଲା, ମଣ୍ଡଳୀ ମଧ୍ୟରେ ଯେଉଁ ଶୃଙ୍ଖଳାର ଆବଶ୍ୟକତା, ହେଇ ପ୍ରାଚୀନମାନେ, ସେଇ ଶୃଙ୍ଖଳା ପ୍ରତି ତୁମେ କଣ କରିଛ? ଅବହେଳା କରିଛ, ସେଥିପ୍ରତି ତୁମେ ଅବାଧ୍ୟ ହେଇଛ। ଫଳରେ ମୋର ମଣ୍ଡଳୀ ମଧ୍ୟରେ ଆଜି ଏଇ ପ୍ରକାର ଭାବରେ ଅପବିତ୍ରତା ସ୍ଥାନ ପାଇଅଛି। ସେଇଥିପାଇଁ ମୁଁ ତୁମମାନଙ୍କ ପ୍ରତି, ପୁଣି ମୋର ଲୋକମାନଙ୍କ ପ୍ରତି ମୁଁ ବିଚାର ଆଣିବି। କୋଉ ପ୍ରକାର ବିଚାର ଆଣିବି? ମୋର ହସ୍ତରେ ମନେ ରଖ, ସେଇ ତୀକ୍ଷ୍ଣ ଖଡ୍ଗ ଅଛି, ସେଇ ଦୁର୍ଧର୍ପକ ଖଡ୍ଗ ଅଛି। ପ୍ରିୟ ବନ୍ଧୁଗଣ, ଦେଖିପାରୁଛୁ, ଖ୍ରୀଷ୍ଟ ଯେତେବେଳେ ଏଇ ପ୍ରକାର ଏକ ବିଚାର ତୀକ୍ଷ୍ଣ ହସ୍ତ ଖଡ୍ଗରେ ସେମାନଙ୍କ ବିଚାର କରିବା ପାଇଁ ଯାଉଛନ୍ତି, ଲେଖାଯାଉଛି, ମୁଁ ତୁମମାନଙ୍କର ବିପକ୍ଷରେ ମୁଁ ଯୁଦ୍ଧ କରିବି। ବନ୍ଧୁଗଣ, ଏଇ ପ୍ରକାର ଏକ ସମୟରେ ପ୍ରାଚୀନ ମାନେ ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକୁ ଆମେ ଲକ୍ଷ୍ୟ କରୁଛୁ, ଏହା କଣ ସତ ନୁହେଁ? ପ୍ରିୟ ବନ୍ଧୁଗଣ, ଏହା ବାସ୍ତବ। ଏହା ଯଥେଷ୍ଟ ପରିମାଣରେ ଆଜି ଆମମାନଙ୍କ ମଣ୍ଡଳୀ ଗୁଡ଼ିକର ଆବଶ୍ୟକତା ରହିଛି, ଅବସ୍ଥା ରହିଛି। ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ମଧ୍ୟ ଅନେକ ପ୍ରକାର ପାପ ବିଷୟ ଗୁପ୍ତ ଭାବରେ ରହିଛି, ଜାଗତିକ ଭାବ ରହିଛି, ଅନେକ ପ୍ରକାର ବିଶୃଙ୍ଖଳାର ବିଷୟ ରହିଛି, ଅନେକ ପ୍ରକାର ବିଷୟ ଯାହାକି ଖ୍ରୀଷ୍ଟଙ୍କର ହୃଦୟ ମଧ୍ୟରେ ଆଘାତ ଆଣିଛି, ଦୁଃଖ ଆଣିଛି। ପ୍ରିୟ ବନ୍ଧୁଗଣ, ଏହା ସତକଡ଼ା। ଆମର ଜାଗତିକ ଜୀବନ, ଆମର ପାପର ଜୀବନ, ଆମର କଳହର ଜୀବନ, ଆମର ଅପ୍ରେମ ଜୀବନ, ଆମର ବିବାଦର ଜୀବନ, ଅହଙ୍କାର ଜୀବନ, ଈର୍ଷାର ଜୀବନ, ପରସ୍ପର ମଧ୍ୟରେ କିମ୍ବା ଅନ୍ୟମାନଙ୍କର ପରି ଆମେ ଆଚରଣ କରି ସେଇ ପ୍ରକାର ଜୀବନ କାଟୁଛୁ ନୁହେଁ? ଆଜି କଣ ଆମମାନଙ୍କର ସେଇ ପ୍ରକାର ଜୀବନ ବିଷୟରେ ଆମେ ନିଜେ ସଚେତନ ଅଛୁ? କିନ୍ତୁ ସର୍ବୋପରି ଆଜିର ସମ୍ବାଦ ଆମମାନଙ୍କର ପ୍ରିୟ ମଣ୍ଡଳୀର ପାଳକମାନଙ୍କ ପାଇଁ, ଆମମାନଙ୍କର ମଣ୍ଡଳୀର ପ୍ରାଚୀନମାନଙ୍କ ପାଇଁ ଖ୍ରୀଷ୍ଟଙ୍କର ଏଇ ସମ୍ବାଦ। ଈଶ୍ୱର ସେମାନଙ୍କୁ ଦୋଷାରୋପ କରୁଛନ୍ତି, ତୁମମାନଙ୍କ ସକାଶେ, ତୁମମାନଙ୍କର ଅବହେଳା ସକାଶେ ଆଜି ମୋର ମଣ୍ଡଳୀ ମଧ୍ୟରେ ମୋର ବିଶ୍ୱାସୀ ମାନେ ଏଇ ପ୍ରକାର ଭାବରେ ସେମାନଙ୍କର ଆତ୍ମିକ ଜୀବନରେ ସେମାନେ ପତନ ହେଇଛନ୍ତି, ଦୁର୍ବଳ ହେଇଛନ୍ତି, ସେମାନେ ଫେରି ଯାଇଛନ୍ତି, ଆଉ ସେମାନଙ୍କ ବିଷୟରେ ମୁଁ ଚିନ୍ତିତ ଅଛି। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ କଣ ହୁଏ, ଯେତେବେଳେ ଆମମାନଙ୍କର ବିଶ୍ୱାସୀମାନଙ୍କ ମଧ୍ୟରେ ଜଣେ ତଳକୁ ଖସିଯାଏ, କିଛି ସମୟ ପରେ ଯେତେବେଳେ ପ୍ରାଚୀନ ଭାବରେ, ପାଳକ ଭାବରେ ଆମମାନେ ସେମାନଙ୍କ ନିକଟକୁ ଉପସ୍ଥିତ ହଉ, ସେମାନଙ୍କର ବିଷୟ ଆମମାନେ ପଚାରୁ, ସେମାନେ ହୁଏତ ଫେରି ଆପଣଙ୍କୁ କହିପାରନ୍ତି, ମୋତେ କହିପାରନ୍ତି, ହେ ମୋର ପ୍ରାଚୀନ ଭାଇ, ହେ ମୋର ପାଳକ ବନ୍ଧୁ, ମୁଁ ଯେତେବେଳେ ପ୍ରଥମ ଅବସ୍ଥାରେ ଆତ୍ମିକ ଜୀବନରେ ଦୁର୍ବଳ ହଉଥିଲି, ଏଇ ପ୍ରକାର ଜୀବନ ଆଡ଼କୁ ଖସି ଯାଉଥିଲି, ସେତେବେଳେ ତୁମେ କେଉଁ ସ୍ଥାନରେ ଥିଲ? ପ୍ରିୟ ବନ୍ଧୁ, କଣ ସତ ନୁହେଁ? କିନ୍ତୁ ଯେତେବେଳେ ମୁଁ ଯେତେବେଳେ ପତନରେ ଶେଷ ସୀମାକୁ ଚାଲି ଆସିଛି, ସେତେବେଳେ ତୁମେ ମୋ ପାଖକୁ ଆସିଛ, ଉପଦେଶ ଦଉଛ। କିନ୍ତୁ ପ୍ରଥମ ଅବସ୍ଥାରେ ତୁମେ କେଉଁ ସ୍ଥାନରେ ଥିଲ? ପ୍ରିୟ ବନ୍ଧୁଗଣ, ମୋ ପ୍ରାଚୀନ ଭାଇ ଭଉଣୀମାନେ, ମୋର ମଣ୍ଡଳୀର ପାଳକ ଭାଇ ଭଉଣୀମାନେ, ଏପରିକି ଆମମାନଙ୍କର ଅନୁଷ୍ଠାନ ଗୁଡ଼ିକର ମିଶନାରୀ, ପାଳକ, ପ୍ରଚାରକ ଭାବରେ ଆଜି ଆମେ ନିଜ ଜୀବନକୁ ଏହି ସମ୍ବାଦକୁ ନେଇ ଆସୁ, କାରଣ ତାହା ଖ୍ରୀଷ୍ଟଙ୍କର ସମ୍ବାଦ ଥିଲା, ଖ୍ରୀଷ୍ଟଙ୍କର ସମ୍ବାଦ ଥିଲା। ହେଇପାରେ ଆମମାନେ ନିଜର ବିଷୟରେ ଜାଣିପାରୁନୁ, ଆମମାନଙ୍କର ଅବହେଳିତ ଜୀବନ ହୁଏତ ଏତେ ଦୂରକୁ ଚାଲି ଯାଇଛି, ଆମମାନେ ଏସବୁ ବିଷୟ ପ୍ରତି ସଚେତନ ନୁହେଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନଙ୍କର ଦାୟିତ୍ୱ ପ୍ରତି ଆମେ ସଚେତନ ହେବା। ଆମମାନଙ୍କର ହସ୍ତରେ ଖ୍ରୀଷ୍ଟ ଯେଉଁମାନଙ୍କୁ ସମର୍ପଣ କରିଛନ୍ତି, ମନେ ରଖିବା, ପାଳକ ଭାବରେ, ପ୍ରାଚୀନ ଭାବରେ, ମିଶନାରୀ ଭାବରେ ଆମମାନେ ଲୋକମାନଙ୍କର ଭଣ୍ଡାର କରିବା। ମନେ ରଖିବା, ଦିନେ ଏଇ ଲୋକମାନଙ୍କର ବିଷୟରେ ଆମମାନଙ୍କୁ ହିସାବ ଦେବା ପାଇଁ ପଡ଼ିବ। ଆମମାନେ ସେମାନଙ୍କ ପାଇଁ ପାଳକ, ସେମାନେ ଆମମାନଙ୍କର ମେଷ। ଖ୍ରୀଷ୍ଟ ବାରମ୍ବାର କହୁଛନ୍ତି, ହେ ମୋର ପାଳକମାନେ, ଦିନେ ତୁମମାନଙ୍କର ହସ୍ତରୁ ମୋର ମେଷମାନଙ୍କର ମୁଁ ନିକାଶ ଦେବି। ଆଜି କଣ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପାଳକୀୟ ଜୀବନ, ଆମର ପ୍ରାଚୀନର ଦାୟିତ୍ୱର ମଧ୍ୟରେ ଆଜି ଆମର ମଣ୍ଡଳୀର ଲୋକମାନେ ଦୂରକୁ ଚାଲି ଯାଇଛନ୍ତି। ସେମାନେ ହିଂସ୍ରକ ଜନ୍ତୁମାନଙ୍କର ହସ୍ତରେ, ସେମାନେ ଶୟତାନ ହାତରେ ପଡ଼ିଯାଇଛନ୍ତି, ଜଗତମୁଖୀ ହେଇଛନ୍ତି। ସେଥିପାଇଁ ଆପଣ ଦାୟୀ, ସେଥିପାଇଁ ମୁଁ ମଧ୍ୟ ଦାୟୀ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟ ସେଦିନ କହିଲେ, ଅନୁତାପ କର। 15 ପଦରେ ଆମେ ପାଠ କରୁଛୁ, ସେମାନେ କହୁଛନ୍ତି, ତୁମମାନେ ଅନୁତାପ କର। ତା ପୂର୍ବରୁ ଆମେ ଦେଖୁଛୁ କିପରି ଭାବରେ ସେମାନଙ୍କ ମଧ୍ୟରେ ଯେତେବେଳେ ଭ୍ରାନ୍ତ ଶିକ୍ଷା ପ୍ରବେଶ କଲା, ସେମାନଙ୍କ ବିଷୟରେ ଖ୍ରୀଷ୍ଟ କହୁଛନ୍ତି, ଯୋଉ ବାଲାମ ବାଲାକୁ ପ୍ରଭାବିତ କଲା, ଯାଅ, ଏଇ ଇସ୍ରାଏଲ ମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ବିନାଶ କର। କିନ୍ତୁ ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ପ୍ରତି ସଫଳ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ଆମେ ଗଣନା ତାର 25 ପର୍ବରେ ପାଠ କରୁଛୁ। ସେଇ ସମୟରେ କଣ ହେଲା? ସେଇ ସମୟରେ ସେମାନଙ୍କର ମଧ୍ୟରେ ଏଇ ଦୁଇଟି ବିଷୟ ପ୍ରବେଶ କଲା। ଶୟତାନ ଏଇ ଦୁଇଟି ବିଷୟ ସେମାନଙ୍କ ମଧ୍ୟକୁ ଆଣିଲା, ଯୋଉ ଦୁଇଟି ବିଷୟ ପ୍ରତି ଖ୍ରୀଷ୍ଟ ସଚେତନ ଥିଲେ, ଦେବ ପୂଜାର ଭୋଜନ ପୁଣି ବେଶ୍ୟାଚରଣ, ଏଇ ଦୁଇଟି ବିଷୟ। ଫଳରେ କଣ ହେଲା ଦେଖାଯାଉଛି, ଗଣନା 25 ପର୍ବ ତାର 3 ପଦରେ ଲେଖାଯାଉଛି, ଏହା ହେତୁ ସେଇ ଗୋଟିଏ ଦିନରେ ପ୍ରାୟ 23,000 ଲୋକମାନେ ମାରାଗଲେ। ସମଷ୍ଟିଗତ ଭାବରେ 24,000, କିନ୍ତୁ ଗୋଟିଏ ଦିନରେ ଲେଖାଯାଉଛି 23,000 ଲୋକ। ପ୍ରିୟ ବନ୍ଧୁଗଣ, ଦେଖିପାରୁଛୁ, ଯେତେବେଳେ ବାହ୍ୟିକ ଭାବରେ ଶୈତାନ ତାଡ଼ନା ମଧ୍ୟ ଦେଇ ମଣ୍ଡଳୀକୁ ନଷ୍ଟ କରିପାରିଲାନି, ସେତେବେଳେ ଶୈତାନ କେତେ ଚାତୁରେଇ ପଣରେ, କେତେ ସତର୍କ ଭାବରେ, କେତେ ଗୁପ୍ତ ଭାବରେ, କେତେ ସଚେତନ ଭାବରେ ଆସି ଏଇ ପ୍ରକାର ଭ୍ରାନ୍ତ ଶିକ୍ଷା, ଯୋଉ ଶିକ୍ଷା ଗୁଡ଼ିକ ମଧ୍ୟରେ କେତେକ ବିଶ୍ୱାସୀ ମାନେ ପଡ଼ିଗଲେ, ବାଲାମର ଶିକ୍ଷା, ବାଲାକର ଶିକ୍ଷା, ପରବର୍ତ୍ତୀ ସମୟ ଦେଖୁଛୁ ନିକଲିଆ ମାନଙ୍କର ଶିକ୍ଷା, ଯୋଉ ନିକଲିଆ ମାନେ ମଧ୍ୟ ସେଇ ବିଷୟରେ ମଧ୍ୟ ସେମାନେ ସମ୍ପୃକ୍ତ ଥିଲେ। ମଣ୍ଡଳୀ ମଧ୍ୟରେ ଆପଣାକୁ କର୍ତ୍ତୃତ୍ୱ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଖ୍ରୀଷ୍ଟ କହୁଛନ୍ତି, ଏଇମାନଙ୍କର ଶିକ୍ଷାରେ ଯେଉଁମାନେ ପଡ଼ି ଯାଇଛନ୍ତି, ସେମାନେ ବର୍ତ୍ତମାନ କଣ ଏଇ ପ୍ରକାର ଆଚରଣ ହେତୁ ସେମାନେ ବିନାଶ ପାଇଛନ୍ତି। ପ୍ରିୟ ବନ୍ଧୁଗଣ, ମନେ ରଖିବା, ଆମେ ସଚେତନ ହେବା, ସଚେତନ ହେବା। ଏଇ ପ୍ରକାର ପାପ ଏକ ଗୁରୁତ୍ୱପୂର୍ଣ୍ଣ ପାପ। ମଣ୍ଡଳୀ ମଧ୍ୟରେ କେତେକ ଏପରିକି ମନେ ରଖିବା, ମଣ୍ଡଳୀ ମଧ୍ୟରେ ଯଦି ଜଣେ ଭାଇ କିମ୍ବା ଜଣେ ଭଉଣୀ, ଜଣେ ସଭ୍ୟ କିମ୍ବା ଜଣେ ସଭ୍ୟା ଯଦି ଈଶ୍ୱରଙ୍କ ସହିତ ଘନିଷ୍ଠ ଭାବରେ ଗମନାଗମନ ନ କରନ୍ତି, ଜଣେ ବ୍ୟକ୍ତିର ପାପରେ ସମଗ୍ର ମଣ୍ଡଳୀ ମଧ୍ୟ ଅଭିଶପ୍ତ ହବ। ଏହା ମାନେ ଭୁଲି ନ ଯାଉ। ମନେ ରଖିବା, ଆଖାନ ସେଦିନ ଜଣେ ବ୍ୟକ୍ତି ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ସମଗ୍ର ଇସ୍ରାଏଲ ସେଦିନ ବିଫଳ ହେଲେ। ବନ୍ଧୁଗଣ, ଆଜି କଣ ଆପଣଙ୍କ ମଣ୍ଡଳୀ ମଧ୍ୟରେ ସେହିପରି ଜଣେ ଆଖାନ ଅଛି? ମୋ ମଣ୍ଡଳୀ ମଧ୍ୟରେ ସେହିପରି ଜଣେ ଆଖାନ ଅଛନ୍ତି? ଆପଣଙ୍କ ମଣ୍ଡଳୀ ମଧ୍ୟରେ ସେହିପରି କଣ ସେଇ ନିକଲିୟ ମାନଙ୍କର ଶିକ୍ଷାରେ ଘନିଷ୍ଠତା ସ୍ୱୀକାର କରି ଜୀବନ କାଟୁଛନ୍ତି? ବାଲାମର ଶିକ୍ଷାରେ, ବାଲାକର ଶିକ୍ଷାରେ ପଡ଼ିଯାଇଛନ୍ତି? ଦେବପୂଜା ଭୋଜନରେ, ଜାଗତିକ ଭାବରେ, ବେଶ୍ୟାଚରଣ ଭାବରେ କିମ୍ବା ଅନ୍ୟ କୌଣସି ପାପରେ ଆଜି ସେମାନେ ଲିପ୍ତ ହେଇଛନ୍ତି? ମନେ ରଖୁ ବନ୍ଧୁଗଣ, ଖ୍ରୀଷ୍ଟ ତାଙ୍କର ମଣ୍ଡଳୀ ବିଷୟରେ ସଚେତନ ଅଛନ୍ତି। ତାଙ୍କର ମଣ୍ଡଳୀ ପବିତ୍ର ମଣ୍ଡଳୀ। ତାଙ୍କର ମଣ୍ଡଳୀ ମଧ୍ୟରେ କୌଣସି ପ୍ରକାରେ ଅପବିତ୍ରତାର ସ୍ଥାନ ରହିବ ନାହିଁ, ପାପର ସ୍ଥାନ ରହିବ ନାହିଁ। ସେଥିପାଇଁ ଖ୍ରୀଷ୍ଟ କହିଲେ, ମୋର ହସ୍ତରେ ସେଇ ତୀକ୍ଷ୍ଣ ଅସ୍ତ୍ର ଅଛି, ସେ ଯୁଦ୍ଧାତ୍ମକ ଖଡ଼ଗ ଅଛି। ଆଉ ଲେଖାଯାଉଛି 16 ପଦରେ, ଅନୁତାପ କର, ମନ ପରିବର୍ତ୍ତନ କର। ହେ ପ୍ରାଚୀନ ମାନେ, ମନ ପରିବର୍ତ୍ତନ କର, ଫେରି ଆସ ପୁନର୍ବାର, ମଣ୍ଡଳୀକୁ ତୁମେ ଶୃଙ୍ଖଳିତ କର। ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଏହାର ବିଶେଷ ଜରୁରୀ ଆବଶ୍ୟକତା ରହିଛି, ଅଭାବ ରହିଛି। ମଣ୍ଡଳୀ ମଧ୍ୟରେ ଶୃଙ୍ଖଳା ନାହିଁ। ମଣ୍ଡଳୀ ଗୁଡ଼ିକ ଆଜି ଆମମାନଙ୍କର ବିଶୃଙ୍ଖଳାରେ ପରିପୂର୍ଣ୍ଣ, ବିଭିନ୍ନ ବିଷୟରେ ବିଶୃଙ୍ଖଳାରେ ପରିପୂର୍ଣ୍ଣ। ପ୍ରିୟ ବନ୍ଧୁଗଣ, ଆପଣ ଜାଣନ୍ତି, ମୁଁ ଜାଣେ। ତେବେ ଈଶ୍ୱରଙ୍କର ଆହ୍ୱାନ କଣ? ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କର କେବଳ ନୁହେଁ, ଅତି ଶୀଘ୍ର ମନ ପରିବର୍ତ୍ତନ କର। ଲେଖାଯାଉଛି, ନଚେତ ମୁଁ ଶୀଘ୍ର ଆସିବି। ଯଦି ଶୀଘ୍ର ତୁମେ ମନ ପରିବର୍ତ୍ତନ ନ କର, ଏଇ ହେଉଛି ସୁଯୋଗ। ମୋର ବାକ୍ୟ ଶୁଣିବା ସମୟରେ ତୁମେ ଯଦି ମନ ପରିବର୍ତ୍ତନ ନ କର, ପୁନର୍ବାର ଫେରି ନ ଆସ ନିଜର ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ, ନିଜ ନିଜର ଯାଜକୀୟ ଜୀବନକୁ, ନିଜ ପାଳକୀୟ ଜୀବନକୁ, ପ୍ରାଚୀନର ଦାୟିତ୍ୱ ପ୍ରତି ପୁନର୍ବାର ଯଦି ତୁମେ ଅନୁତାପ କରି ଫେରି ନ ଆସ, ମନେ ରଖ, ମୁଁ ଶୀଘ୍ର ଆସିବି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବିଚାର ଆମମାନଙ୍କର ସମ୍ମୁଖ ରହିଛି, ଆମମାନଙ୍କର ନିକଟରେ ରହିଛି, ବିଳମ୍ବରେ ନୁହେଁ। ଖ୍ରୀଷ୍ଟ କହୁଛନ୍ତି, ନା, ମୁଁ ଶୀଘ୍ର ଆସିବି, ତୁମମାନଙ୍କ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କର ସହିତ ଯୁଦ୍ଧ କରିବି।
ଯେଉଁମାନେ ଏହି ପ୍ରକାର ଭ୍ରାନ୍ତ ଶିକ୍ଷା ମଣ୍ଡଳୀ ମଧ୍ୟକୁ ଆଣିଛନ୍ତି, ଯେଉଁମାନେ ଭ୍ରାନ୍ତ ଶିକ୍ଷାରେ ପଡ଼ିଛନ୍ତି, ପୁଣି ଯେଉଁମାନେ ଏଇ ଭ୍ରାନ୍ତ ଶିକ୍ଷାକୁ ସେମାନେ ମଣ୍ଡଳୀ ମଧ୍ୟରେ ସେମାନେ ଅବହେଳିତ ଭାବରେ ପ୍ରରୋଚିତ କରିଛନ୍ତି, ସମସ୍ତଙ୍କର ବିରୁଦ୍ଧରେ ମୁଁ ଯୁଦ୍ଧ କରିବି। ପ୍ରିୟ ବନ୍ଧୁଗଣ, କେଡ଼େ ବଡ଼ ଆହ୍ୱାନ ଆଜି ଆମମାନଙ୍କ ନିକଟକୁ ଆସୁଛି। ସେଦିନ ଖ୍ରୀଷ୍ଟ ସେଇ ମଣ୍ଡଳୀ ସମ୍ମୁଖରେ କହିଲେ, ତୁମେ ମନ ପରିବର୍ତ୍ତନ କର, ନଚେ ଶୀଘ୍ର ମୁଁ ଆସିବି, ଶୀଘ୍ର ଆସିବି। 17 ପଦରେ ଆମେ ପାଠ କରୁଛୁ, ଖ୍ରୀଷ୍ଟ କହୁଛନ୍ତି ମଣ୍ଡଳୀମାନଙ୍କୁ, ଆତ୍ମା କଣ କହୁଛନ୍ତି, ଯାହାର କର୍ଣ୍ଣ ଅଛି ତା ଶୁଣ। ପ୍ରିୟ ବନ୍ଧୁଗଣ, ଆଜି ଏ ସମ୍ବାଦ ଶୁଣୁ ଶୁଣୁ ଆଜି କଣ ଈଶ୍ୱରଙ୍କର ସେଇ କ୍ଷୀଣ ରବକୁ ଆପଣ ଶୁଣିପାରୁଛନ୍ତି? ମୁଁ ଶୁଣିପାରୁଛି। ଖ୍ରୀଷ୍ଟ କହୁଛନ୍ତି, ଆତ୍ମା ଯଦି ଆପଣଙ୍କୁ କଥା କହୁଛନ୍ତି, ଯଦି ଶୁଣିପାରୁଛ, ତେବେ ଯଦି ଫେରିବ। ଯେ ଜୟ କରେ, ଲେଖାଯାଉଛି, ଯେ ଜୟ କରେ, ଯେ ଅନୁତାପ କରି ଫେରିବ, ଆପଣା ପଥରୁ ଫେରିବ, ତାହାକୁ ଈଶ୍ୱର କଣ କହୁଛନ୍ତି? ମୁଁ ଦୁଇଟି ଆଶୀର୍ବାଦରେ ମୁଁ ତୁମକୁ ପରିପୂର୍ଣ୍ଣ କରିବି। ପ୍ରଥମ ଆଶୀର୍ବାଦ କଣ? ମୁଁ ସେଇ ସ୍ୱର୍ଗୀୟ ଗୁପ୍ତ ମାନ୍ନା ମୁଁ ତୁମକୁ ଦେବି। ସେଇଦିନ ପ୍ରାନ୍ତର ମଧ୍ୟରେ ଇସ୍ରାଏଲମାନଙ୍କୁ ଈଶ୍ୱର ସ୍ୱର୍ଗୀୟ ମାନ୍ନା ଭୋଜନ କରିବା ପାଇଁ ଦେଇଥିଲେ, କିନ୍ତୁ ଆଜି ଖ୍ରୀଷ୍ଟ ନିଜେ ଆମମାନଙ୍କ ନିମନ୍ତେ ଖାଦ୍ୟ। ସେଥିପାଇଁ ଯୀଶୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର, ମୁଁ ସେଇ ଜୀବନଦାୟକ ଆହାର। ପ୍ରିୟ ବନ୍ଧୁଗଣ, ଯଦି ଆମେ ଫେରିବା, ଖ୍ରୀଷ୍ଟଙ୍କ ନିକଟକୁ ଫେରିବା, ସେ ଆପଣଙ୍କର ଜୀବନର ଖାଦ୍ୟ ହେବେ, ସେ ଆପଣଙ୍କ ଜୀବନକୁ ପରିତୃପ୍ତ କରିବେ, ସେ ଆପଣଙ୍କ ଜୀବନର କର୍ତ୍ତା ହେବେ, ସେ ଆପଣଙ୍କର ଜୀବନର ପ୍ରଭୁ ହେବେ, ସେ ଆପଣଙ୍କର ଜୀବନ ମାଧ୍ୟମରେ ତାଙ୍କର ସଂକଳ୍ପକୁ ସାଧନ କରିବେ। ସେ କହୁଛନ୍ତି, ଯେ ଜୟ କରେ ମୁଁ ତାକୁ ମାନ୍ନା ଦେବି, ମୁଁ ନିଜେ ତାର ଜୀବନ ମଧ୍ୟକୁ ଆସିବି, ତା ଜୀବନକୁ ଅଧିକାର କରିବି। ଦ୍ୱିତୀୟ ବିଷୟ ସେ କହୁଛନ୍ତି, ଅନ୍ୟ ଏପରି ଏକ ନୂତନ ନାମ ଲିଖିତ ଏକ ଶ୍ୱେତ ପଥର ମଧ୍ୟ ମୁଁ ତାହାକୁ ଦେବି। ତାହା କଣ? ଏଇ ନୂତନ ନାମ ଲିଖିତ ଶ୍ୱେତ ପଥର ହଉଛି ସେଇଦିନ ଖ୍ରୀଷ୍ଟ, ତାଙ୍କର ନାମରେ ଲିଖିତ ଏକ ସାର୍ଟିଫିକେଟ, ଏକ ପତ୍ର ଆପଣଙ୍କର ହସ୍ତରେ ଦେବେ, ମୋର ହସ୍ତରେ ଦେବେ। କାହିଁକି ନା ଯୋଉ ମହାଭୋଜ ସେଦିନ ତାଙ୍କର ସମ୍ମୁଖରେ ସେ ଆୟୋଜନ କରିଛନ୍ତି, ସେ ଭୋଜରେ ଅଂଶଗ୍ରହଣ କରିବା ପାଇଁ ଆପଣ ଅଂଶୀ ହେଇପାରିବେ, ମୁଁ ଅଂଶୀ ହେଇପାରିବି। ହେ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ପାଇଁ କେଡ଼େ ବଡ଼ ଆହ୍ୱାନ, କେଡ଼େ ବଡ଼ ନିମନ୍ତ୍ରଣ। ଆଜି କଣ ଆମମାନେ ଖ୍ରୀଷ୍ଟଙ୍କର ଏଇ ସମ୍ବାଦ ଶୁଣିପାରୁଛୁ? କେବଳ ସେଇଦିନ ପର୍ଗମ ମଣ୍ଡଳୀ ପ୍ରତି ଖ୍ରୀଷ୍ଟଙ୍କର ଏଇ ବାକ୍ୟ ଥିଲା, ପ୍ରାଚୀନମାନଙ୍କ ପ୍ରତି ଏଇ ବାକ୍ୟ ଥିଲା, ତାହା ନୁହେଁ। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ମାଣ୍ଡଳିକ ଭାବରେ, ବ୍ୟକ୍ତିଗତ ଭାବରେ ଏଇ ସମ୍ବାଦ ମଧ୍ୟ ଆପଣଙ୍କ ପାଇଁ ପୁଣି ମୋର ପାଇଁ ମଧ୍ୟ ରହିଛି। ଆଜି ଆମମାନଙ୍କର ନିଜର ଜୀବନକୁ ଆମମାନେ ସମୀକ୍ଷା କରୁ। ଆଜି କଣ ଭ୍ରାନ୍ତ ଶିକ୍ଷା ମଧ୍ୟରେ ଆମମାନେ ବିଶ୍ୱାସରେ ସୁଦୃଢ଼ ରହିଛୁ, ସ୍ଥିର ରହିଛୁ? ଆଲୋକ ସଦୃଶ ଅନ୍ଧକାର ମଧ୍ୟରେ ଜୀବନ କାଟୁଛୁ? ଆପୋଷ ମେଳାମିଶା ମଧ୍ୟରେ ଆମମାନେ ଜୀବନ କାଟୁନୁ? ତାଡ଼ନାର ମଧ୍ୟରେ, ଦୁଃଖ କଷ୍ଟ ମଧ୍ୟରେ ଆସୁ, ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ମୃତ୍ୟୁ ମଧ୍ୟ ଆସୁ, ନାମ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱସ୍ତ ରହିବି କିମ୍ବା ଆମେ ଫେରି ଯାଇଛୁ, ଦୁର୍ବଳ ହେଇ ପଡ଼ିଛୁ? ମନେ ରଖିବା, ଆମେ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସୁ, ଅନୁତାପ କରି ଫେରି ଆସୁ। ସେ ଏବେ ବି ଆପଣଙ୍କ ପାଇଁ, ଏବେ ବି ମୋର ପାଇଁ ସେ ଅପେକ୍ଷା କରି ରହିଛନ୍ତି। ଦେଖାଯାଉଛି, ଯେ ଜୟ କରେ, ଯେ ଫେରି ଆସିବ, ମୁଁ ତାହାକୁ ମୋର ନାମ ଦେବି, ମୁଁ ତାହାର ଜୀବନ କର୍ତ୍ତା ହେବି, ମୁଁ ତାହାକୁ ସେଇଦିନ ମୋର ସେ ମହାଭୋଜରେ ଅଂଶୀ ହେବା ପାଇଁ ସେଇ ନିମନ୍ତ୍ରଣ ପତ୍ର ମୁଁ ଦେବି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସମୟ ଥାଉ ଥାଉ ତାଙ୍କ ନିକଟକୁ ଯେପରି ଆମମାନେ ଫେରିବା, ଆଉ ସେଇଦିନ ଆମର ମଣ୍ଡଳୀ ଖ୍ରୀଷ୍ଟଙ୍କ ନିକଟରେ ଏକ ଗୃହୀତ ମଣ୍ଡଳୀ ଭାବରେ ଯେପରି ପରିପ୍ରକାଶ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।